ଆଜି ନବନିର୍ମାଣ କୃଷକ ସଂଗଠନ ଅଲ୍ ଓଡ଼ିଶା ବନ୍ଦ ଡାକରା ଦେଇଥିଲା। ତାକୁ ଡୁଙ୍ଗୁରିପାଲି କୃଷକ ସଂଗଠନ, କୃଷକ ଯୁବ ମୋର୍ଚ୍ଚା ସପୋର୍ଟ କରିକିରି ଆଜି ଆମେ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଷ୍ଟ୍ରାଇକ୍ରେ ବସିଛୁ। ଏଇ ଷ୍ଟ୍ରାଇକ୍ର ଉଦ୍ଦେଶ୍ୟ ହେଲା କଟନୀ ଛଟନୀ, ଧାନ ବିକ୍ରିର ଅଭାବୀ ସମସ୍ୟା, ଚାଷୀଙ୍କ ଦୁର୍ଦ୍ଦଶା ଦେଖିକିରି ଟାଟା ପାୱାରର ବିଦ୍ୟୁତ ବିଲ୍ ଯେନ୍ ଅଧିକା ରେଟ୍ରେ ନେଉଛି, ତାପରେ ପଲ୍ୟୁସନ୍ ସମସ୍ୟା, ପଲ୍ୟୁସନ୍ ନାଁରେ ଏମାନେ ଯେଉଁ ରାଜ୍ୟ ସରକାର ପଇସା ନେଇକିରି ଆମକୁ ଲୁଟ୍ କରୁଛି, ସେ ସବୁ ଉପରେ ଆମେ ଏ ଷ୍ଟ୍ରାଇକ୍ଟା କରୁଛୁ। ଆରୁ ଏଥିରେ ବହୁ ମାତ୍ରାରେ ଚାଷୀମାନେ ଆସିକିରି ଆମର ସମର୍ଥନ ଦେଉଛନ୍ତି। ସେଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଆଉ ଆମ ଇଏ ଷ୍ଟ୍ରାଇକ୍ଟା ସଫଳ ହେଇଯିବ ବୋଲି ଭାବୁଛୁ। କୃଷି ମନ୍ତ୍ରୀ ବୋଧେ ତାଙ୍କର ସେ ରାଜା ବୋଲି ଭାବୁଛନ୍ ନିଜକେ ନିଜ, ଆର୍ ଯେତେବେଲେ ଯେନ୍ଟା ଚାହିଁଲେ ସେଟା କହି ବସୁଛନ୍। ତାରପରେ ଏମାନେ ଦେଖୁନ୍, ନୌଟଙ୍କି କହିଦେଲେ, ଦଲାଲ କହିଦେଲେ, କ୍ୟାନ୍ସର ହଉଛେ ଚାଷ କଲେ ବୋଇଲେ ଇଟା ତାଙ୍କର ମତି ଗତି ଟିକେ ଠିକ୍ ନାଇଁ ଲାଗୁଛି। ଆମର ସେ ତାର ଦୃଢ଼ ନିନ୍ଦା କରୁଛୁ।
ଆଡ଼ୁ ସମସ୍ତେ ଆମେ ଏକତ୍ରିତ ହେଇଯାଉଁ। ଆମର ଏଇ ଜାଗାରେ ଚାଷୀମାନଙ୍କର ଅଭାବୀ ବିକ୍ରି ଦେଖା ଦେଇଛେ, ଟୋକନ ଆସବାର ନାଇଁ ତାଲି, ଧାନ ଲିଫ୍ଟିଂ ନାଇଁ ହେବାର, ଏସବୁ ସମସ୍ୟା ଦେଖା ଦେଇଛେ। ତାପରେ ନବନିର୍ମାଣ କୃଷକ ସଂଗଠନ ଆଡ଼ୁ ଯେଉଁ ସୋନପୁରରେ ଯେଉଁ ପ୍ରତିବାଦ କରାହେଇଥିଲା ଗଣତାନ୍ତ୍ରିକ ଉପାୟରେ, ତାର ସ୍ୱରୂପ ସେମାନଙ୍କୁ ମାରପିଟ କରାହେଲା। ସେମାନଙ୍କୁ ବିଭିନ୍ନ ପ୍ରକାର ନିର୍ଯାତନା ଦେଇକରି ପୋଲିସ ଦ୍ୱାରା, ଗୁଣ୍ଡା ଦ୍ୱାରା ସେମାନଙ୍କୁ ବିଶେଷ ନିର୍ଯାତିତ କରାଗଲା। ତାର ପ୍ରତିବାଦ ଏବଂ ଆଜି ଯେଉଁ ସ୍ମାର୍ଟ ମିଟର ଚାଲିଛି ଓଡ଼ିଶାରେ, ସେ ସ୍ମାର୍ଟ ମିଟରର ପ୍ରତିବାଦ। ଦେଖୁନ୍, ସ୍ମାର୍ଟ ମିଟର ଯେପରି ଯେ ହିସାବ ସେ ଲଗାଯାଉଛି, କିଛି ଦିନ ପରେ ତାଙ୍କର ଅଟୋମେଟିକ୍ ଲାଇନ୍ କଟିଯାଉଛି କିଛି ଯଦି ବିଲ୍ ଆସିବା। କିନ୍ତୁ ଯଦି ଆପଣ ବେଦାନ୍ତ ହେଲା ଦେଖୁନ୍ କି ବିଭିନ୍ନ କମ୍ପାନୀ ଦେଖୁନ୍, ସେ ତାଙ୍କର ହଜାର ହଜାର କୋଟି ଥିଲେ ମଧ୍ୟ ତାଙ୍କର କେବେ ଲାଇନ୍ କଟୁନି ଏବଂ ତାଙ୍କର କଣ୍ଟିନ୍ୟୁ ଚାଲିଛି। ଏସବୁ ପ୍ରତିବାଦ। ତାପରେ ପଲ୍ୟୁସନ୍ ସାର୍ଟିଫିକେଟ୍ ନାଁରେ ଗାଡ଼ି ଯଦି ଆପଣ ଯାଉଥିବ, ଆପଣ ଜାଣିପାରିବେ ନାହିଁ କେତେବେଳେ 10,000 ଆପଣ ଲାଇନ୍ରେ କଟିଯାଉଛି। ଏଇଟା ମୁଁ ନିଜେ ଭୁକ୍ତଭୋଗୀ, ମୋର ଗାଡ଼ିରେ 10,000 ଟଙ୍କା କଟିଛି। ଦେଖନ୍ତୁ, ଏସବୁ ସମସ୍ୟାକେ ନେଇକରି ଆଜି ରାଜରାସ୍ତାକୁ ଆମେ ଓହ୍ଲେଇଛୁ। ନବନିର୍ମାଣ କୃଷକ ସଂଗଠନ ଯେଉଁ ଡାକରା ଦେଇଛି, ତାକୁ ଆମେ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛୁ ଏବଂ ଆଜି ସକାଳ 6ଟାରୁ 2ଟା ପର୍ଯ୍ୟନ୍ତ ଆମେ ଏକତ୍ରିତ ହେଇକରି ବନ୍ଦକୁ ସଫଳ କରିବୁ।